ସାର୍ ଯୁକ୍ତ ଦୁଇ କଳା ଟୁଇଟୋରିଆଲ ସନ୍ତରାଗଡ଼ି ନୀଳଗିରିରେ ଗୁରୁଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ 146 ଜଣ ଛାତ୍ରଛାତ୍ରୀ ଏବଂ ଉକ୍ତ ଟୁଇଟୋରିଆଲର ଶିକ୍ଷକ ଶିକ୍ଷିକାଙ୍କ ଉପସ୍ଥିତିରେ ସଭାପତି ରମାକାନ୍ତ ପରିଡାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁବନ୍ଦନା କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଟୁଇଟୋରିଆଲର ଛାତ୍ରଛାତ୍ରୀମାନେ ପ୍ରଥମେ ଅଭିଭାଷଣ ଦେଇ କହିଥିଲେ। ତାପରେ ଟୁଇଟୋରିଆଲର ଶିକ୍ଷକ ଶିକ୍ଷିକା ଜନାର୍ଦ୍ଦନ ପରିଡା, ରତିକାନ୍ତ ରାଉତ, କବିତା ଖୁଣ୍ଟିଆ, ପାଳତୀ ବାରିକ ଗୁରୁଦିବସର ତାତ୍ପର୍ଯ୍ୟ ଏବଂ ପିଲାମାନେ କିପରି ଭବିଷ୍ୟତରେ ଜଣେ ଜଣେ ଭଲ ନାଗରିକ ହେବେ ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଜଣେ ଶିକ୍ଷକ ହେଉଛନ୍ତି ସବୁଠାରୁ ବଡ଼ କଳାକାର, କାରଣ ଜଣେ ଶିକ୍ଷକ ଯେଉଁ ପ୍ରସଙ୍ଗରେ ପିଲାମାନଙ୍କୁ ପଢ଼ାନ୍ତି, ତାଙ୍କୁ ସେତେବେଳେ ସେହି ଭୂମିକାରେ ଅଭିନୟ କରିବାକୁ ପଡ଼ିଥାଏ। ଏହି ବିଷୟରେ ସଭାପତି ତଥା ଟୁଇଟୋରିଆଲର ସ୍ୱତ୍ୱାଧିକାରୀ ରମାକାନ୍ତ ପରିଡା ପିଲାମାନଙ୍କୁ ଅବଗତ କରାଇଥିଲେ। ସର୍ବଶେଷରେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ଉତ୍ପାଦ ନିମନ୍ତେ AHS exam 2023ରେ ଟୁଇଟୋରିଆଲରେ ଏକ ମ ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀ ଜ୍ୟୋତ୍ସ୍ନାରାଣୀ ବାରିକ 516 ନମ୍ବର, ଅଳକା ମହାଳିକ 771 ନମ୍ବର, ପରିମିତା ସେନାପତି 469କୁ ଯଥାକ୍ରମେ 5000, 3000 ଏବଂ 2000 ଲେଖାଏଁ ରାଶି ପ୍ରଦାନ କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
Or you can easily express your thoughts through your mother tongue. So I am going to tell you about some important thoughts that express from me to you. ଓଡ଼ିଆରେ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆମ ମନର ଭାବନାକୁ ଯୁଗେ ଯୁଗେ ଯେତେ ସବୁ ଆଗରୁ ଏଇସବୁ ଶ୍ଲୋକ ଲେଖା ହେଇଛି ସଂସ୍କୃତ ଭାଷାରେ।